କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଦେପୁର ପଞ୍ଚାୟତରେ ଆଜି ମହାଦେବଙ୍କ ଶୀତଳ ଷଷ୍ଠୀ ପର୍ବ ଧୁମଧାମରେ ପାଳନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେପୁର ପଞ୍ଚାୟତର ସରପଞ୍ଚ ରହି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିଥିଲେ। ଦେଖନ୍ତୁ, ଦେପୁର ପଞ୍ଚାୟତ ସରପଞ୍ଚ ସେଠାରେ ରହି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିବାକୁ ଚେଷ୍ଟା କରୁଛନ୍ତି।
ପାଣି ଓଭରଫ୍ଲୋ ହେଲା, ବନ୍ଦ କର।
ହଜାର ହଜାର ଭକ୍ତ ଆସି ଭୋଗ ଖାଉଛନ୍ତି। ଦେଖନ୍ତୁ, ବାଜା କୀର୍ତ୍ତନ ଚାଲିଛି ଧୁମଧାମରେ।
ନାଥ ତୁମେ ମଙ୍ଗଳମୟ କରୁଣା ବାରିଧି ହରି। ଗତି ମୁକ୍ତିଦାତା ହେ ବିଶ୍ୱବିଧାତା, ଗତି ମୁକ୍ତିଦାତା ହେ ବିଶ୍ୱବିଧାତା, ଦୀନବନ୍ଧୁ ଦଇତାରୀ। ହେ ନାଥ ତୁମେ ମଙ୍ଗଳମୟ କରୁଣା ବାରିଧି ହରି।
ଶୀତଳ ଷଷ୍ଠୀ ପର୍ବ କିପରି ଧୁମଧାମରେ ବର୍ଷ ଧରି ପାଳନ କରନ୍ତି ଦେପୁର ପଞ୍ଚାୟତରେ, ଏହାପରେ ସରପଞ୍ଚ ପ୍ରତିନିଧି କିଛି ପ୍ରତିକ୍ରିୟା ଦେଇଛନ୍ତି ଏବଂ ମନ୍ଦିରର ପୂଜକ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ମୋର ଗୋଟେ ଦେବପୁର ହେଲା ଘର, ହେଁ, ପଞ୍ଚାୟତ ହେଲା ଦେବପୁର, ଆଉ ଭବାନୀପାଟଣା ସଦର, ଭବାନୀପାଟଣା ହେଲା ସଦର, ବୁଝିଲେ ନାଇଁ? ଆଉ 74 74 ଆମର ତାମାନେ ମନ୍ଦିରଟା ତିଆରି ହେଇଥିଲା ଆଜ୍ଞା, ବୁଝିଲେ ନାଇଁ? ଆଉ କୌଣସି ଇମ୍ପ୍ରୁଭ ନାହିଁ, କୌଣସି ତାମାନେ ଏଇଠି କାହାର ନଜର ମଧ୍ୟ ନାହିଁ, ଏତେ ବର୍ଷ ହେଇ ଆସିଲା, ବୁଝିଲେ ନାଇଁ? ଆଉ ବାବାଙ୍କର ଇଏରେ ତାମାନେ ଚାଲିଛି ଆଜ୍ଞା। ପ୍ରତିବର୍ଷ ତାମାନେ ଆମର ଏଠି ଶୀତ ମାନେ ଶିବ ବିବାହ ହେଉଛି, ଶୀତଳ ଷଷ୍ଠୀ ମଧ୍ୟ ହେଉଛି, ବୁଝିଲେ? ଆଉ ଏଇଭଳି ଚାଲିଛି ଆଜ୍ଞା।
ଦେବପୁର ପଞ୍ଚାୟତର ସରପଞ୍ଚ, ଯିଏକି ମୋର ମିସେସ୍ ଅଛନ୍, ମୁଁ ରିପ୍ରେଜେଣ୍ଟେଟିଭ୍। ଆଉ ଏ ଆମର ଯେଉଁ ମହାଶିବ ବିବାହ ଉପଲକ୍ଷେ ଆମର ମନ୍ଦିରରେ ଆୟୋଜନ କରାଯାଉଛି। ଆଉ ନାନାଦି ଆମର ଭକ୍ତମାନେ ଆସି ଏଠାରେ ଭଜନ କୀର୍ତ୍ତନ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସିର ଅନୁଭବ କରୁଛୁ। ବର୍ଷକୁ ଥରେ ମାତ୍ର ହୁଏ। ସେଥିପାଇଁ ଆମେ ଏଇ ଶ୍ରଦ୍ଧାଞ୍ଜଳିଙ୍କର ମାନେ ଆଗମନ ହେଇଛି। ସମସ୍ତେ ଏଇ ମନ୍ଦିରରେ ଭୋଗ ବି ହେଇଛି। ଭୋଗ ସେବନ କରିକି ଲୋକ ଯାତାୟାତ କରୁଛନ୍ତି।
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।